ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ହିଜାବ ନେଇ ତାଲିବାନଙ୍କ ନୂଆ ନିର୍ଦ୍ଦେଶନାମା। ମହିଳାମାନେ ପରଦାରେ ରହିଲେ ମିଳିବ ଶିକ୍ଷା ଓ ନିଯୁକ୍ତି। ଅନ୍ୟ ଦେଶ ଏଥିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଏପ୍ରିଲ 26ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଅଫଲାଇନ୍ ପରୀକ୍ଷା ନେଇ ସ୍ପଷ୍ଟ କଲା ବୋର୍ଡ। ବଜେଟ୍ ପରେ ରିଜର୍ଭ ବ୍ୟାଙ୍କର ପ୍ରଥମ ଆର୍ଥିକ ନୀତି, 4 ପ୍ରତିଶତରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। କୋଟିଏରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ, କୁଖ୍ୟାତ ବେପାରୀ ବାବୁ ଗିରଫ। ଏବଂ ରିଲିଜ୍ ହେବ ୟାମି ଗୌତମ ଧରଙ୍କ ଫିଲ୍ମ ଏ ଥର୍ସଡେ। ଫେବୃଆରୀ 17ରେ ଡିଜନି ହଟଷ୍ଟାରରେ ହେବ ମୁକ୍ତିଲାଭ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। କର୍ଣ୍ଣାଟକରେ ହିଜାବକୁ ନେଇ ବିବାଦ ଲାଗି ରହିଛି। ଏହି ସମୟରେ ତାଲିବାନ ମଧ୍ୟ ଏହାର ପ୍ରତିକ୍ରିୟା ରଖିଛନ୍ତି। ତାଲିବାନ କହିଛି ଯେ ଆଫଗାନିସ୍ତାନର ମହିଳାମାନଙ୍କୁ ପରଦା ତଳେ ରହିବାକୁ ପଡ଼ିବ। ତାଲିବାନର ଜଣେ ମୁଖପାତ୍ର କହିଛନ୍ତି ଯେ ଦେଶରେ କେବଳ ହିଜାବ ପିନ୍ଧିଥିବା ମହିଳା ଶିକ୍ଷା ଓ ରୋଜଗାରର ଅଧିକାର ପାଇବେ। ତାଲିବାନ ମଧ୍ୟ ଆମେରିକାର ନିଜ ଦେଶର ସଂସ୍କୃତି ବଦଳାଇବାକୁ ଚେଷ୍ଟା ନ କରିବାକୁ ସ୍ପଷ୍ଟ ଭାବେ କହିଛି। ଓଡ଼ିଶାରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି ଜୋର ଧରିଥିବା ବେଳେ ଅଫଲାଇନ୍ ପରୀକ୍ଷା କରିବା ନେଇ ସ୍ପଷ୍ଟ କଲା ସିବିଏସ୍ଇ ବୋର୍ଡ। ଏପ୍ରିଲ 26ରୁ ଅନୁଷ୍ଠିତ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଏପ୍ରିଲ 26ରୁ ଟର୍ମ 2 ବୋର୍ଡ ପରୀକ୍ଷା କରାଯିବ। ଏନେଇ ସିବିଏସ୍ଇ ପକ୍ଷରୁ ଘୋଷଣା କରାଯାଇଛି। ପରୀକ୍ଷା ଅଫଲାଇନ୍ରେ ହେବ। ଆଜି ରିଜର୍ଭ ବ୍ୟାଙ୍କ ଆର୍ଥିକ ବର୍ଷ 2021-22ର ଶେଷ ଦ୍ୱିମାସିକ ଆର୍ଥିକ ନୀତି ସମୀକ୍ଷା ପ୍ରକାଶ କରିଛି। ବଜେଟ୍ ପରେ ପ୍ରକାଶିତ ଭାରତୀୟ ରିଜର୍ଭ ବ୍ୟାଙ୍କର ଏହି ଆର୍ଥିକ ନୀତିରେ ମୁଖ୍ୟ ପଲିସି ରେଟ୍ ସବୁ ଅପରିବର୍ତ୍ତିତ ରଖାଯାଇଛି। ଦ୍ୱିମାସିକ ଆର୍ଥିକ ନୀତିର ଫଳାଫଳ ଘୋଷଣା କରି ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି ଯେ ରେପୋ ରେଟ୍ 4 ପ୍ରତିଶତରେ ଏବଂ ରିଜର୍ଭ ରେପୋ ରେଟ୍ 3.35 ପ୍ରତିଶତରେ ଅପରିବର୍ତ୍ତିତ ରହିବାକୁ ସ୍ଥିର କରାଯାଇଛି। ଏହାକୁ ମିଶାଇ କ୍ରମାଗତ 10 ଥର ଲାଗି ରେପୋ ରେଟ୍ ଅପରିବର୍ତ୍ତିତ ରହିଲାଣି। ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥରୁ ବ୍ରାଉନସୁଗାର ଜବତ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଅଧିକାରୀମାନେ 1 କିଲୋ 100 ଗ୍ରାମ ବ୍ରାଉନସୁଗାର ଜବତ କରିଛନ୍ତି। ଏ ଘଟଣାରେ ବାବୁ ଓରଫ କଲିମ ନାମକ କୁଖ୍ୟାତ ବେପାରୀକୁ ଗିରଫ କରାଯାଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 1 କୋଟି 19 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଅଭିନେତ୍ରୀ ୟାମି ଗୌତମ ଧରଙ୍କ ଅଭିନୀତ ଏ ଥର୍ସଡେ ଫେବୃଆରୀ 27ରେ ଡିଜନି ହଟଷ୍ଟାରରେ ଡେବ୍ୟୁ କରିବାକୁ ଯାଉଛି ବୋଲି ଷ୍ଟ୍ରିମ୍ ପ୍ଲାଟଫର୍ମ ଗୁରୁବାର ଘୋଷଣା କରିଛି। ଏ ଥ୍ରିଲରର ନିର୍ଦ୍ଦେଶନା ଦେଇଛନ୍ତି ବେହଜାଦ ଖମ୍ବାଟା ଏବଂ ରୋନି ସ୍କ୍ରୁଭାଲା ଏବଂ ପ୍ରେମନାଥ ରାଜଗୋପାଲଙ୍କ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ରର ଟ୍ରେଲରକୁ ଆଜି ଉନ୍ମୋଚିତ କରିଛନ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।